ଗୁରୁବାର ଦିନ ଆମ ତାଳପୁର ଖଣ୍ଡଦେଉଳୀ ଗ୍ରାମ ପରିଷଦ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ କେନ୍ଦ୍ରୀୟ ପରିଷଦର ସଭାପତି ଶ୍ରୀ ଦଣ୍ଡାସୀ ସାହୁ, ଉପଦେଷ୍ଟା ଶ୍ରୀ ଶରତ କୁମାର ସାହୁ, ସହ ସମ୍ପାଦକ ବାହୁ ସାହୁ, ସାନଖେମୁଣ୍ଡି ଆଞ୍ଚଳିକ ପରିଷଦର ସଭାପତି ଶ୍ରୀ ଗୋପାଳ ସାହୁ, ଉପସଭାପତି ଶ୍ରୀ ବଳରାମ ସାହୁ ଏମାନେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ତାଳପୁର ଗ୍ରାମ ପରିଷଦର ସଭାପତି ଶ୍ରୀ ଗ୍ରେସ୍ ସାହୁ, ଉପସଭାପତି ଶ୍ରୀ ଟୁନା ସାହୁ, ସଫଳାକ ଶ୍ରୀ ରଞ୍ଜନ ସାହୁ ଏବଂ ସମସ୍ତ କର୍ମକର୍ତ୍ତା, ସଭ୍ୟ ସଭ୍ୟା ମଧ୍ୟ ଯୋଗଦାନ ଦେଇ ଉକ୍ତ ଗ୍ରାମର ପଦ ଭ୍ରମଣ ଯାତ୍ରା ପରିକ୍ରମା କରିଥିଲେ। ପରେ ଉକ୍ତ ବୈଠକରେ କେନ୍ଦ୍ରୀୟ ସଭାପତି ଦଣ୍ଡାସୀ ସାହୁ ଓ ଉପଦେଷ୍ଟା ଶ୍ରୀ ଶରତ କୁମାର ସାହୁ ଏବଂ ସାନଖେମୁଣ୍ଡି ଆଞ୍ଚଳିକ ସୁଦୃଢ଼ ହେବା ସମ୍ପର୍କରେ କିଛି ମନ୍ତବ୍ୟ ଶୁଣାଇଥିଲେ। ପରିଶେଷରେ ସମ୍ପାଦକ ଶ୍ରୀ ବାହୁ ସଭାପତିଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସମାପନ କରିଥିଲେ। ପରିଶେଷରେ ସମସ୍ତେ ପ୍ରସାଦ ସେବନ କରାଇଥିଲେ। ଏହାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦଣ୍ଡାସୀ ସାହୁ ରହିଥିଲେ। ଗଜପତି ଜିଲ୍ଲା ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।